ଦକ୍ଷିଣା ଦେଇନା।
ମା ମାନେ ଆପଣ ଦେଇଦେବେ, ଦେଇଦେବେ।
କରିବାକୁ ଆଇଛୁ ତା ମା ବୋଲ ମାଗେ, ମା ବୋଲ ଘରେ ପଇସା ମାଗେ ଘରକୁ।
ମାତ୍ର ଏ ନଣ୍ଡା, ଏ ନଣ୍ଡା ଭଣ୍ଡାରୀ, ଭଲରେ ପୁଅ, ଯୋଉ ଗାଁକୁ ଯିବ ଦକ୍ଷିଣାଟା ଦେଇ ପକ।
ନାଇଁ, ଆମର ଦକ୍ଷିଣା ନହେଲେ ଆମେ ଚଳୁ।
ଆଉ ଗୋସେ ମା ପଟା କେମିତି ବଞ୍ଚିବ ରେ?
ସେ ବାବୁଟା ମତେ ଭଲ।
ଗୋସେ ମା ପଟା ବଞ୍ଚିବ।
ଆଜ୍ଞା ଭଣ୍ଡାରୀ, ତମ ଦାନ୍ତରେ ମୁଣ୍ଡା ବାଡ଼େ ମିଳୁଛି। ଆଜ୍ଞା ବନ୍ଦ।
ଭାଇରେ।
କିଛି କୁକୁଡ଼ା ହବ ନାହିଁ।
ବିଷୟ ବାବୁ, ହେଠି ଆ କଥା ଶୁଣିବନି। ଗୋସେଇ ମହାପ୍ରଭୁଙ୍କୁ 501 ଟଙ୍କା ଦେଇଦିଅ।
ଆରେ।
ଏ ନଣ୍ଡା କିଛି କରିପାରିବନି, ଡରନ।
ନଣ୍ଡା ତ କିଛି କରିପାରିବନି।
ଆରେ ନଣ୍ଡା କରିପାରିବନି, ଏବେ ଚାହିଁଲେ ସିଏ ବାହା ହେଇପାରିବ, ତା ମାଇପ ଧରି ପଳେଇବ।
କିଏ? ତା ସ୍ତ୍ରୀ କି ଧରି ପଳେଇବ।
ମୁଁ ତା ମାଇପ ଧରି କି ନା ପିଲା ବି ହଗି ଶିଖି ଜାଣି ଆଉ ତୁ ମାଗୁଛ।
ପରିଶ୍ରମ କରୁନୁ, ହଗି ଆଣୁ।
ତାଙ୍କ ଦାନ୍ତରେ ମୁଣ୍ଡା ବାଡ଼ାଲ ମୁଁ ତ।
ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାନ୍ତେ ସର୍ବକାର୍ୟେ ପ୍ରସନ୍ନୟେ।
ହରି ବୋଲ।
ଏ ନଣ୍ଡା, ମୂର୍ଖ ପିଲା କିଏ ମରିଗଲା କି? ମା ମାନେ ଦି ଚାରି ଜଣ ଆଉନ, ବନ୍ଦି ତ ଟିକେ ଆସ। ଯଦି ନ ଆସିବ ତମ ପୁଅ ଝିଅଙ୍କର ଆଣ, ଦେଖିଆ କି ନାଇଁ। ଆସ ଆସ, ତମ ଝିଅ ଝିଅଙ୍କର ଆଣ। ବକ୍ରତୁଣ୍ଡ ମହାକାୟ। ଉତ୍ପତ୍ତି ସ୍ଥିତି ପ୍ରଳୟ ଶୟନ ବଟପୁଟେ ମାର୍କଣ୍ଡେୟ ଗର୍ଭଧାରୀ ଅନନ୍ତାୟ ନମସ୍ତୁତେ। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ନବମୁକ୍ତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ସମୁକ୍ତାବଳୀ ଗୋପ ଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। କର୍ପୂରଗୌରಂ କରୁଣାବତାରଂ ସଂସାର ସାର ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି। ହଉ ମା ମାନେ, ଆପଣ ଛିଡା ହୋଇ ଟିକେ ହୁଳହୁଳି ଦେଇ ଦିଅନ୍ତୁ। ଯଥା ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ହାତ ବାଟେ ପଡିବ। ଯଥା ଶ୍ରୀରାମସ୍ୟ ସୀତାୟା ଯଥା ଅର୍ଜୁନସ୍ୟ ସୁଭଦ୍ରା। ଆଇଏ ମାଷ୍ଟ୍ରେ, ତମର ବେଣ୍ଡ ପାର୍ଟିର ସିଙ୍ଗର ସିଙ୍ଗରାଣୀ ଆଣିନ?
ଆଣିଛୁ, ଆଣିଛୁ।
ଅଛି, ଅଛି।
ସିଙ୍ଗର ସିଙ୍ଗରାଣୀ।
ଅଛି ଯେ, ତମର ବ୍ରାହ୍ମଣ ଦକ୍ଷିଣା ପାଇଗଲ।
କାଇଁରେ ପୁଅ ଦେଇଛି କି?
ଆଉ ତାଙ୍କେ ଭଣ୍ଡାରୀ ଭଣ୍ଡାରିଣୀ
ବିଷୟାବୁ ଗୋସାଇ ମହାପ୍ରଭୁ ଦକ୍ଷିଣା ଦେଇଛନ୍ତି? ଦେଇଦିଅ, ଦେଇଦିଅ। ହେଇଠି ନ ଦେଲେ ପୁଅ ଝିଅ ହୁଅନ୍ତି। କେତେଟା ହେଇଛି କି ଏବେ?
ଆଉ ନହେଲେ ତମ ଭିଟା ଇଣ୍ଡିଆ ହବ।
ତାଙ୍କର ତ ପିଲାପିଲି ବଡ ହେଲେଣି ବୋଲିକିରି କହୁଛନ୍ତି ଆଉ।
ସତେ କି? ହେଇଠି ଗୋସାଇ ମହାପ୍ରଭୁର ପରିବାର ବଡ ଜଞ୍ଜାଳ। ଦେଇଦିଅ, 100 କି 200 ଦେଇଦିଅ।
ବେଶୀ ନାହିଁ ଆଜ୍ଞା, 20 ଟଙ୍କା ଭାଙ୍ଗି 7-8 ଟଙ୍କା ଦେଇଦିଅ ଆଜ୍ଞା।
ହଁ, ଚଳିବ।
ହଁ, ଦେଇଦିଅ।
ହଁ। ଆମେ ଜଞ୍ଜାଳ କରିବା ଲୋକ ନାହିଁ।
ଏ ମାମୁଁ, ଆଶୀର୍ବାଦ ଲାଗେ ଦେଖିନି କମ ଦିନେ ବାଳ ଉଠିବ।
ହଁ। କାଇଁ ରେ ଶଳା, କିଏ ରେ ଶଳା? ତମେ କିଏ?
ମୁଁ ଆଜ୍ଞା ତାଙ୍କ ଶଳା।
ହାଇରେ ଶଳା।
ତମ ଶଳା କି?
ବିଦା ମାରୁଯା। ଆରେ ଅର୍ଜୁନର ହଉ, ମୋର କି ହଉ, ମନ କଷ୍ଟ ହଉଛି। ହଉ, ନାଇଁ ନାଇଁ, ତୁ ଶଳା ହେନା। ଆରେ ଶଳା ପରେ ଯା, ବିଦା ମାରୁଯା।
ମାରି।
ମା ମାରି। କାହାକୁ ମାରିବୁ ରେ?
ନାନୀକି ମାରି ନା?
ହେଇ, ନାନୀ କେତେଥର ମାରିଦେଇଛୁ କି?
ଏଇ ନାନୀକି 7-8 ଥର ମୁଁ ମାରିଦେଇଛି।
କି କି?
ସ୍କୁଲ ଗଲା ବେଳୁ।
ସ୍କୁଲ ଗଲାନି ବୋଲି ମାରିଦେଲୁ?
ନାଇଁ, ଚକୋଲେଟ ଦେଲାନି ବୋଲିକିରି।
ତତେ ଦେଲେନି? ତୁ ଟିକେ ବଳୁଆଟା, ଏଇଟା ଶଗଡ଼ ତେଣ୍ଡିଆ ଭଳିଆ ଲାଗିଥିଲା, ମାରିଦେଲୁ, ମାରିଦେଲୁ ନାଇଁ?
ଏବେ କାହାକୁ ମାରି?
ଏବେ ନାନୀ ପରା ନନାର।
ଏବେ ନାନୀ?
ନନାର।
ନାନୀ ତୁ।
ନନାର। ନାନୀ କି ନନା ଯେବେ ଦେଖିଲା ଦେଖିଲା, ସେଇ ହସରେ ନନା ବସିଲା, ସେଇ ହସରେ ନନା ବସିଲା। ନାନୀ କି ନନା ଯେବେ ଦେଖିଲା, ସେଇ ହସରେ ନନା ବସିଲା।
ହେଲେ ମୁଁ ଏବେ ନାନୀକି ମାରି ନାଇଁ, ମୁଁ ଏବେ ନନାକୁ ମାରି, ନନା ନାନୀକି ମାରି।
ମାରୁ।
ମାରି କେତେବେଳେ ମାରୁଛୁ ମାରୁ।
ଯା।
ଉଠୁ, ଟିକେ ସାଇଜ ହେଇକି ରହ। କନ୍ୟା କାଢେ, କନ୍ୟା କାଢ ରେ।
କନ୍ୟା କଣ କରିବେ?
ନଇଁକି ରହ।
ନଇଁକିରି କଣ?
ଆକେ ମାରିଆ କନ୍ୟା କହୁଛି ଧୀରେ ମାରିବ। ତୋର ଶଳା, ତୁ ମତେ ରାତି ସାରା କେମିତି ମାରୁଛୁ?
ନାଇଁ ନାଇଁ, ତୁ ଆଉ ମାରନା, ତୁ ହେଲେ ମାରିବୁ, ମାର ଦେ, ଗୋଟେ ମାର ଦେ, ମାର ଦେ ଧୀରେ।
ଶଳା ବିଦ୍ୟାଟା ଦେଇଦିଅ, ଶଳା ବିଦ୍ୟାଟା ଦେଇଦିଅ।
ଶଳା ବିଦ୍ୟାଟା ଦେଇଦିଅ।
ସେଇଠି ଅଛି, ସେଇଠି ଅଛି। ନାଇଁ ନାଇଁ, ସେ ପଛପଟେ ଅଛି ଶଳା ବିଦ୍ୟା।
ଏ କଦଳୀଟା ନେଇକିରି।
ନେ ରେ ଟପା।
ସାର୍ଟ କରୁ, ସାର୍ଟ କରୁ।
ସାର୍ଟ ଦେ।
ଏରେ କଣ ଝାଡ଼ା ବସିଲା ବେଳୁ ଧରିକି ଦି କିଛି ଦୁଇ ହନି ମାତ୍ର।
ଭଲ ଭଲ କପଡ଼ା ଖଣ୍ଡେ ଲଗେଇଛନ୍ତି।
ଭଲ କି ମାରି କହୁନ ଆଜ୍ଞା କହିଲେ ଏମିତି ମାରିଲେ ଦେବେନି ମାରି। ମାରୁ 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 ନାନୀ ମାରୁ ମାରୁ ମାରୁ।
ତାକୁ ଧରି ଯା, ତାକୁ ଧରି ଯା।
ମାରିଲେ ମୁଁ
ଆରେ ନାନୀଟାକୁ ରଖୁନି।
ମୁଁ ରଖିବି ଡରନା।
ରଖୁ। ଆରେ ଚାଲ ଟିକେ ବେଦି ବୁଲେଇବା। ହ୍ୟାଲୋ, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ସରେଇ ନେଲା ମୋ ଠାରୁ ମୋ ଅଧିକାର, ଏ ପଦେ କଥା ମୋର ସରି କାନିରେ ଗତି ତୋର, ଏ ପଦେ କଥା ମୋର ସରି କାନିରେ ଗତି ତୋର, ମାଲୋ ଯା ଶାଶୁ ଘର ବାହାଘର ପୁଣି କାଲି ଘର, ଶାଶୁ ଘର ପୁଣି ମେଳା ଘର, ବାହାଘର ପୁଣି କାଲି ଘର, ଶାଶୁ ଘର ଜାଣିଥିଲ, କୁଆ କୁଆ କାନ୍ଦୁଥିଲୁ, ଆମକୁ କାନ୍ଦେଇ ଦେଇ ପର କରିଦେଇ ଗଲୁ। ଜନମରୁ ଜାଣିଥିଲୁ, ଥିଲୁ ଲକ୍ଷ୍ମୀ କୋଇ ମୋର, ଲକ୍ଷ୍ମୀ ଛଡ଼ା କରି ମତେ ଚାଲିଗଲୁ ବହୁ ଦୂର। ଉଠୁଛି ସବାରି ଆଜି ମୋ ଝିଅର, ତା ମୁଣ୍ଡ ପାରି ଗେଲେ କିଏ କା ଘର? ଏଇ ଆଶୀର୍ବାଦ ମୋର, ଏଇ ପରମାୟୁ ମୋର, ଏଇ ଆଶୀର୍ବାଦ ମୋର, ଏଇ ପର। ଆରେ ମୂର୍ଖ ପିଲା, ଅର୍ଜୁନର ସ୍ତ୍ରୀଟାକୁ ନେଇକିରି କୁଆଡେ ଯାଉଥିଲୁ?
ଆରେ ଏ ଚଣ୍ଡାଳ, କା ମାଇକିନା ଧରି ତୁ ଚିହ୍ନି ପାରୁନୁ, ଧରି ପଳଉଛୁ।
ସେଟା ତା ମାଇପଟା।
ତା ସ୍ତ୍ରୀ ରେ ସେଇଟା।
ତୁ ବାପା ପାଖରେ କହୁଥିଲୁ, ମୋ ପାଖକୁ ଆଉନୁ।
ଆରେ ଇଏ ପରା ଗୋସେଇର ଅର୍ଦ୍ଧାଙ୍ଗିନୀ।
ତମ ମାଇପ?
ହୁଁ, ମାଇପ ନାଇଁ ବେ, ଅର୍ଦ୍ଧାଙ୍ଗିନୀ।
କହିଲ ତୁ ଭିତରେ ଭିତରେ ଚଲେଇଛୁ ମୁଁ।
ଆଉ କଣ ଜାଣିନୁ କି ତୁ? ଦେଖେ, ମୋ ପାଖାପାଖି ଆଇଲାଠୁ ପାଖାପାଖି ରହୁଛି।
ମୋ ନାଣ ଭାଇ।
ଆଁ?
ହଉ, ତୁ ଚଲା, ମୁଁ ଚଲେଇ ଯାଉଛି।
ଜନମରୁ ଜାଣିଥିଲ, କୁଆ କୁଆ କାନ୍ଦୁଥିଲୁ, ଆମକୁ କାନ୍ଦେଇ ଦେଇ ପର କରିଦେଇ ଗଲୁ। ଜନମରୁ ଜାଣିଥିଲ, ଥିଲୁ ଲକ୍ଷ୍ମୀ କୋଇ ମୋର, ଆଖି ଛଡ଼ା କରି ମତେ ଚାଲିଗଲୁ ବହୁ ଦୂର। ଉଠୁଛି ସବାରି ଆଜି ମୋ ଝିଅର, ତା ମୁଣ୍ଡ ପାରି ଗେଲେ କିଏ କା ଘର? ଏଇ ଆଶୀର୍ବାଦ ମୋର, ଏଇ ପରମାୟୁ ମୋର, ମାଲୋ ଯା ଶାଶୁ ଘର। ଘର ବାପି ଘର, ଶାଶୁ ଘର ଖେଳ। ଆରେ ମୂର୍ଖ ପିଲା, ଏଇଟା କଣ ବେ?
ଲେଟ୍ ହେଲାଣି ଆମର।
ଏଇଟା କଣ?
କିଏ ଗଲେ ଶୋଇବ, ଶୋଇବ।
ଏଇଟା କଣ?
ଏଇଟା ଗଣ୍ଠି ପକେଇଥିଲୁ ରେ ମାମା।
ଏଇଟା କି ଗଣ୍ଠି ପକେଇଥିଲୁ ବେ?
ଏଇଟା କୁକୁର ଗଣ୍ଠି।
ଆହା, କେବେ ଫିଟିବ?
ବର୍ତ୍ତମାନ।
ଯା ସେଠି। ପ୍ରିୟ ଦର୍ଶକ ବନ୍ଧୁ।